ତ୍ୱଂ ସ୍ୱାହା ତ୍ୱଂ ସ୍ୱଧା ତ୍ୱଂ ହି ବଷତ୍କାର ସ୍ୱରାତ୍ମିକା ସୁଧା ସ୍ୱଧା ତମୋକ୍ଷରେ ନିତ୍ୟେ ତ୍ରିଧା ମାତ୍ରାତ୍ମିକା ସ୍ଥିତା ଅର୍ଦ୍ଧମାତ୍ରା ସ୍ଥିତା ନିତ୍ୟା ଜାନୁଚର୍ଯ୍ୟା ବିଶେଷତଃ। ଓଙ୍କାର ଆପଣ ଦେଖିବେ, ଓଙ୍କାର ଶବ୍ଦକୁ ଯଦି ନେବେ, ଓଙ୍କାରରେ ଅ ଉ ମି ମ ମିଶିଲେ ଓଙ୍କାର ନୁହେଁ। ଆମେ କହୁଛେ ତିନି ବୀଜ, ତିନି ବୀଜରେ ନୁହେଁ, ଉପରେ ଅର୍ଦ୍ଧମାତ୍ରା ଏବଂ ନାଦ ବିନ୍ଦୁ। ଆପଣ ପ୍ରତ୍ୟେକ ମନ୍ଦିରରେ ଦେଖିବେ, ଯେଉଁ ପତାକା ଉଡ଼ୁଥିବ ଧ୍ୱଜା, ତାପରେ ଚନ୍ଦ୍ରବିନ୍ଦୁ ଉପରେ ଗୋଟେ ବିନ୍ଦୁ ଦିଆହେଇଥିବ। କାହିଁକି ନା ସବୁରି ଉପରେ ମା ଯୋଗମାୟା ଜାନୁଚର୍ଯ୍ୟା ବିଶେଷତଃ, ତାକୁ ଉଚ୍ଚାରଣ କରିହେବନି। ସେ ମା, ସେ ତ୍ରିଦେବ ଜନନୀ। ସେଇ କଥା ପଚାରିଥିଲା ହିମାଳୟ ପାବକ ସଞ୍ଚାର ଯେତେବେଳେ ହେଲା ପାର୍ବତୀଙ୍କି, ନ ଜାନେ ତ୍ୱମହଂ ବଶ୍ଚ ଯଥାବତ କଥୟସ୍ୱମଂ। ହେ ମା, ତୁ କିଏ ମୁଁ ଜାଣିପାରୁନି। ପାବକ ଦ୍ୱିଭୁଜା କେତେବେଳେ, କେତେବେଳେ ଚତୁର୍ଭୁଜା, କେତେବେଳେ ଅଷ୍ଟଭୁଜା, କେତେବେଳେ ଦଶଭୁଜା, କେତେବେଳେ ଦ୍ୱାଦଶ ଭୁଜା, କେତେବେଳେ ଷୋଡ଼ଶ ଭୁଜା, କେତେବେଳେ ଅସଂଖ୍ୟ ଭୁଜା ତୁ ପ୍ରକାଶ କରୁଛୁ। ହସିଦେଲେ ମା। ଦେବୀ ଉବାଚ, ମା କହିଲେ ବ୍ରହ୍ମା ବିଷ୍ଣୁ ମହେଶାଦି ଜନନୀ ସର୍ବମୁକ୍ତିଦଂ ସୃଷ୍ଟି ସ୍ଥିତି ବିନାଶାନଂ ବିଧାତ୍ରୀ ଜଗଦମ୍ବିକଂ। ଚମକି ପଡ଼ିଲା ରାଜା ହିମାଳୟ, କହିଲେ କ'ଣ କହିଲ? ବ୍ରହ୍ମା ବିଷ୍ଣୁ ମହେଶାଦି? ଆରେ ବ୍ରହ୍ମା ବିଷ୍ଣୁ ମହେଶଙ୍କର ଜନନୀ ସିଏ। ବ୍ରହ୍ମା ବିଷ୍ଣୁ ମହେଶାଦି, ତେଣୁ ଜନନୀ, ଭଗିନୀ, ଜୟା, କନ୍ୟା ସବୁ ହେଉଛି ତାର ସ୍ୱରୂପ। ବ୍ରହ୍ମା ଏପଟେ ସ୍ତବ କରୁଛନ୍ତି, କହିଲେ ତୁମେବ ସନ୍ଧ୍ୟା ସାବିତ୍ରୀ ତ୍ୱଂ ଦେବୀ ଜନନୀ ପରା, ତ୍ୱୟ ତତ ଧାର୍ଯ୍ୟତେ ବିଶ୍ୱଂ ତ୍ୱୟ ତତ ସୂର୍ଯ୍ୟତେ ଜଗତ, ତ୍ୱୟ ତତ ପାଲ୍ୟତେ ଦେବୀ ତ୍ୱମଶ୍ଚନ୍ତେ ଚ ସର୍ବଦା, ବିସୃଷ୍ଟୌ ସୃଷ୍ଟିରୂପା ତ୍ୱଂ ସ୍ଥିତିରୂପା ଚ ପାଳନେ, ତଥା ସଂହୃତି ରୂପାନ୍ତେ ଜଗତସ୍ୟ ଜଗନ୍ମୟେ, ମହାବିଦ୍ୟା ମହାମାୟା ମହାମେଧା ମହାସ୍ମୃତି ମହାମୋହା ଚ ମହାମୋହା ଚ ଭବତି ମହାଦେବୀ ମହାସୁରୀ, ପ୍ରକୃତିସ୍ତ୍ୱଂ ଚ ସର୍ବସ୍ୟ ଗୁଣତ୍ରୟ ବିଭାବିନୀ, କାଳରାତ୍ରି ମହାରାତ୍ରି ମହାରାତ୍ରିଶ୍ଚ ଦାରୁଣା, ତ୍ୱଂ ସ୍ତ୍ରୀ ତ୍ୱମୀଶ୍ୱରୀ ତ୍ୱଂ ହ୍ରୀଂ ତ୍ୱଂ ବୁଦ୍ଧିବୋଧ ଲକ୍ଷଣା। ଏଇଭଳି ଭାବରେ ସ୍ତବ ଯେତେବେଳେ କରିଚାଲିଲେ, କହିଲେ ମା, ସୃଷ୍ଟିର ଆଦ୍ୟ ଭାଗରେ ତୁ, ସୃଷ୍ଟିର ମଧ୍ୟରେ ତୁ, ସୃଷ୍ଟିର ଅନ୍ତର ମଧ୍ୟ ତୁ, ସୃଷ୍ଟ୍ୱାଖିଳଂ ଜଗଦିଦଂ ସତ୍ସତ୍ସ୍ୱରୂପଂ ସତ୍ୟା ତ୍ୱୟା ତ୍ରିଗୁଣୟା ପରିପାତି ବିଶ୍ୱଂ। ତୁ ହିଁ ବିଶ୍ୱକୁ ପାଳନ କରୁ, ତୁ ହିଁ ବିଶ୍ୱକୁ ସଂହାର କରୁ, ତୁ ହିଁ ବିଶ୍ୱକୁ ସୃଷ୍ଟି କରୁ, ବ୍ରହ୍ମା ରୂପରେ ତୁ ସୃଷ୍ଟି କରୁ ଏବଂ ବ୍ରହ୍ମାଙ୍କୁ ସୃଷ୍ଟିରେ ସାହାଯ୍ୟ କରିବା ପାଇଁ ବ୍ରହ୍ମାଙ୍କ ପାଖରେ ବ୍ରହ୍ମାଣୀ ହଉ, ବିଷ୍ଣୁଙ୍କୁ ବିଷ୍ଣୁ ରୂପରେ ତୁ ପାଳନ କରୁ, ବିଷ୍ଣୁଙ୍କୁ ସାହାଯ୍ୟ କରିବା ପାଇଁ ତୁ ମହାଲକ୍ଷ୍ମୀ ବୈଷ୍ଣବୀ ହଉ, ଶଙ୍କର ରୂପରେ ରୁଦ୍ର ରୂପରେ ତୁ ସଂହାର କରୁ, ଶଙ୍କରଙ୍କୁ ସାହାଯ୍ୟ କରିବା ପାଇଁ ତୁ ଶଙ୍କରୀ ବା ରୁଦ୍ରାଣୀ ହଉ। ତୋର ମହିମା କିଏ ବୁଝିପାରିବ? ତୁ ମୂଳ ଆଦିମାତା। ତୁମେ କାଳୀ ତୁମେ ତାରା ନିୟତି ପ୍ରକୃତି ପରା, ତୁମେ କୈଳାସ ସୁନ୍ଦରୀ ଭୁବନେଶ୍ୱରୀ।